7 ବର୍ଷ ହେଲା ସିବିଆଇ କେଉଁଠି ଥିଲା? ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ପ୍ରସଙ୍ଗକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଏଥିସହ ବିଜେଡି ଓ ବିଜେପି ଗୋଟିଏ, ନିର୍ବାଚନ ବେଳେ ଅଲଗା ଦେଖେଇ ହୁଅନ୍ତି ବୋଲି କହି ଆକ୍ଷେପ କରିଛନ୍ତି ତାରା। ସେପଟେ ଏନେଇ ଦଳକୁ ହ୍ୟୁମିଲେଟ୍ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଏପଟେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି, ସିବିଆଇ ବିଜେପିର ମୋର୍ଚ୍ଚା ନୁହେଁ, ଏହା ଏକ ସ୍ୱାଧୀନ ସଂସ୍ଥା। କେବଳ ଦେବୀ ମିଶ୍ର ନୁହନ୍ତି, ଚିଟ୍ଫଣ୍ଡ ସ୍କାମରେ ସମ୍ପୃକ୍ତ ସମସ୍ତେ ଦଣ୍ଡ ପାଇବେ ବୋଲି କହିଛନ୍ତି ପୃଥ୍ୱୀରାଜ।
ମୁଁ ସିବିଆଇ ବାବୁ ପ୍ରଶ୍ନ ପଚାରୁଛି ଯେ ଦୀର୍ଘ 6-7 ବର୍ଷ ହେଲା, ପାଖାପାଖି 7 ବର୍ଷ ହେଲା କୁଆଡ଼େ ଯାଇଥିଲ ତମେ ସିବିଆଇ ବାଲା? ସିବିଆଇ ବାଲା ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ତାଙ୍କର ବିଜେପି ବିଜେଡି ଅଲଗା ବୋଲିକି ଦେଖେଇ ହେଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜେପି ବିଜେଡି ଗୋଟିଏ। ଆମେ ରେଡ୍କୁ ମନା କରୁନୁ କଂଗ୍ରେସ ଦଳ, କିନ୍ତୁ ଏଇଟା ଗୋଟେ ଚାଲ।
ନା, ବିଜେଡି କେବେ ଭୟଭୀତ ହେଇନି, ସଦାବେଳେ ସାମ୍ନା କରିଛି। ଯେତେ ସିଚୁଏସନ୍ ଆସିଛି ପାର୍ଟିର, ଯେତେ ପ୍ରକାର ପାର୍ଟିକୁ ହ୍ୟୁମିଲେଟେଡ୍ କରାଯାଇଛି ବିଭିନ୍ନ ପାର୍ଟି ଦ୍ୱାରା, ଦଳ କେବେ ସେଥିରେ ବିଚଳିତ ହେଇନି, ନା ବିଧାନସଭାରେ ନା ବିଧାନସଭା ବାହାରେ। ଦଳ ତା ବାଟରେ କାମ କରୁଛି।
ପ୍ରଥମ ହେଉଛି ଯେ ବିଜେଡ଼ିକୁ ସିବିଆଇ କାହିଁକି ଡର ଲାଗୁଛି, ତାର ଉତ୍ତର ପ୍ରଥମେ ବିଜେଡ଼ି ନେତାମାନେ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ବିଜେପିର ମୋର୍ଚ୍ଚା ନୁହେଁ ସିବିଆଇ। ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେ ଇନଭେଷ୍ଟିଗେସନ୍ କରୁଛି। ସିବିଆଇ କେଉଁ ରାସ୍ତାରେ ଇନଭେଷ୍ଟିଗେସନ୍ କରିବ, ସିବିଆଇ କେଉଁ ରାସ୍ତାରେ ଏ ତଦନ୍ତର ଧାରାକୁ ଚଲେଇବ, ସେ ପୁରାପୁରି ଭାବରେ ସିବିଆଇ ଉପରେ ନିର୍ଭର କରୁଛି। ସେ ସମ୍ପର୍କରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ।